ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ଆଜି ଆପଣଙ୍କ ପାଇଁ ଏକ ବହୁତ ବଢ଼ିଆ ଅପଡ଼େଟ୍ ନେଇକି ଆସିଛି। ଫ୍ରେଣ୍ଡସ୍, ଯେଉଁ ପିଲାମାନେ ମେଧାବୃତ୍ତି ସ୍କଲାରସିପ୍ ଆଉ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ପାଇଁ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଏକ ବଡ଼ ଖୁସିର ଖବର ମୁଁ ନେଇକି ଆସିଛି। ସରକାରଙ୍କ ତରଫରୁ ଏ ବର୍ଷର ଶେଷ ଲିଷ୍ଟ ଜାରି କରିଦିଆଯାଇଛି କି ଯାହା ଯାହା ଆକାଉଣ୍ଟକୁ ପଇସା ଯିବ, ତାଙ୍କ ଲିଷ୍ଟ ପୁରା ଆସିଯାଇଛି। ଆଜିର ଭିଡ଼ିଓ ଆପଣଙ୍କୁ ଦେଖେଇବି ସେ ଲିଷ୍ଟରେ କାହା କାହା ନାଁ ଅଛି, କେମିତି ଆପଣମାନେ ସେ ଲିଷ୍ଟ ଚେକ୍ କରିପାରିବେ ଆଉ କେତେ ଟଙ୍କା ଆପଣଙ୍କୁ ମିଳିବ, କେବେ ମିଳିବ, ସବୁକିଛି ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି ଆଜିର ଭିଡ଼ିଓରେ। ବଟ୍ ତା ପୂର୍ବରୁ ଆପଣ ଅନୁରୋଧ କରିବି କି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା କି ଆପଣମାନେ କିଭଳି ସେ ଲିଷ୍ଟ ଅନଲାଇନ୍ ଚେକ୍ କରିପାରିବେ ଆଉ ଆପଣ କେତେ ଟଙ୍କା ପାଇବେ ସେ କଥା ଜାଣିପାରିବେ। ଫ୍ରେଣ୍ଡସ୍, ସରକାରଙ୍କ ତରଫରୁ ମେଧାବୃତ୍ତି ସ୍କଲାରସିପ୍ ଆଉ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାର ଯେଉଁ ସହାୟତା ରାଶିର ଫାଇନାଲ୍ ଲିଷ୍ଟ ବର୍ତ୍ତମାନ ଜାରି କରିଦିଆଯାଇଛି। ଆଉ ଏ ଲିଷ୍ଟଟା ହେଉଛି 2021ର ଶେଷ ଲିଷ୍ଟ। ଦେଖନ୍ତୁ, ପାଞ୍ଚଟି ଲିଷ୍ଟ ଜାରି କରାଯାଇଛି ଆଉ ପାଞ୍ଚଟି ଯାକ ଲିଷ୍ଟ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଦେଇଦେବି। ତାର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି ଆଉ ଆପଣ ଚାହିଁଲେ ତାକୁ ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ, ଆମର ଓଡ଼ିଶା ଅଫିସିଆଲ ଆପଣ ପାଇପାରିବେ। ସେଇଠି ସବୁ ଯାକ PDF ମୁଁ ସେଇଠି ପକାଇଦେବି। ତ ଦେଖନ୍ତୁ, ପ୍ରଥମ ଆପଣଙ୍କ ସାମନେ ଯେଉଁ ଲିଷ୍ଟ ମୁଁ ଓପନ୍ କରିଛି, ଏଇଟା ହେଉଛି ଯେଉଁମାନେ ପ୍ଲସ୍ ଟୁରେ ଜୁନିୟର ମେରିଟ୍ ସ୍କଲାରସିପ୍ ପାଇଁ ଆବେଦନ କରିଥିଲେ 2018-19ରେ, ସେମାନଙ୍କ ଲିଷ୍ଟ ଅଛି ଏଥିରେ। ଆଉ ଦେଖନ୍ତୁ, ପାଖାପାଖି 1970 ଜଣ ପିଲାଙ୍କୁ ଆଉ ପ୍ରତି ପିଲା ହିସାବରେ 3000 ଟଙ୍କା ବାର୍ଷିକ ହିସାବରେ ପାଖାପାଖି 59,10,000 ଟଙ୍କା ସାଙ୍କସନ୍ କରାଯାଇଛି। ଆଉ ଏ ଲିଷ୍ଟରେ ସମସ୍ତଙ୍କ ନାଁ ଅଛି। ଏ ଲିଷ୍ଟ ମୋ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଦେଇଦେବି। ଦେଖନ୍ତୁ, ଏବେ ଆପଣଙ୍କ ସାମ୍ନାରେ ଅଫିସିଆଲ ଲିଷ୍ଟ ମୁଁ ଓପନ୍ କରିଛି। ପ୍ରଥମ ପେଜ୍ ଲେଖା ହେଇଛି ପ୍ରଥମ ହେଡ଼ିଂରେ junior merit renewal 2019-20 pertaining to selection year of 2018-19। ଯେଉଁମାନେ 18-19ରେ ଆବେଦନ କରିଥିଲେ, ସେମାନଙ୍କ ଲିଷ୍ଟ ଏଥିରେ ଆସିଯାଇଛି। ଆଉ ଦେଖନ୍ତୁ, ପ୍ରଥମେ ତାଙ୍କ ସିରିଏଲ୍ ନମ୍ବର ଅଛି, ତାଙ୍କ ନାଁ ଅଛି, ତାଙ୍କ ବାପାଙ୍କ ନାଁ ଅଛି, ଦେନ୍ କେଉଁ କୋର୍ସ ପାଇଁ ଆବେଦନ କରିଥିଲେ ସେଇଟା ଅଛି, କଲେଜ ନେମ୍ ଆଉ ଇୟର୍ ଅଫ୍ ଆଡ଼ମିସନ୍, ତାପରେ କେତେ ଟଙ୍କା ମିଳିବ ସେଇଟା ମଧ୍ୟ ଲେଖା ହେଇଛି। ଆପଣ ଚାହିଁଲେ ସମସ୍ତ ନାଁ ଏଠି ଚେକ୍ କରିପାରିବେ। ପାଖାପାଖି 1970 ଜଣ ପିଲାଙ୍କ ନାଁ ଲିଷ୍ଟରେ ଅଛି। ଏବେ ଚାଲନ୍ତୁ ଆଉ ଗୋଟେ ଲିଷ୍ଟ ଦେଖିବା, ଯେଉଁଠି +3 ଫାର୍ଷ୍ଟ ଇୟର୍ ଯେଉଁମାନେ ଆପ୍ଲାଏ କରିଥିଲେ 2018-19ରେ, ସେମାନଙ୍କ ଲିଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସବଜେକ୍ଟରେ ଲେଖା ହେଇଛି କି ଯେଉଁମାନେ 2018-19ରେ ଆପ୍ଲାଏ କରିଥିଲେ, ସେମାନଙ୍କୁ 2019-20 ଆଉ 2020-21 ପାଇଁ ଏକାଥରେ ତାଙ୍କୁ ପଇସା ଆସିବ। ଆଉ ଦେଖନ୍ତୁ, ତାଙ୍କର ହେଉଛି ଯେଉଁମାନେ ଏଇଟା ହେଉଛି ସିନିୟର ମେରିଟ୍ ସ୍କଲାରସିପ୍, ତ ତାଙ୍କୁ ବାର୍ଷିକ 5000 ଟଙ୍କା ହିସାବରେ 10,000 ଟଙ୍କା ମିଳିବ। ଯାହାକୁ 2019-20ରେ ମିଳିଛି, ସେମାନଙ୍କୁ କେବଳ 5000 ଟଙ୍କା ମିଳିବ। ସେଥିପାଇଁ ଦେଖନ୍ତୁ, 1,13,75,000 ଟଙ୍କା ସାଙ୍କସନ୍ କରାଯାଇଛି ଆଉ ପାଖାପାଖି 2069 ଜଣ ପିଲାଙ୍କୁ ଏଇ ପଇସାଟା ମିଳିବ। ଦେଖନ୍ତୁ, ଆର ମଧ୍ୟ PDF ମୋ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେବି। ଆପଣ ଯାଇ ସେଠି ଜଏନ୍ କରି PDFଟା ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଆର ମଧ୍ୟ ଆପଣ ସେଇଭଳି ଲିଷ୍ଟ ଚେକ୍ କରିପାରିବେ। ଏହି ପେଜ୍ରେ ଆପଣ ସ୍କ୍ରଲିଂ କରି ତଳକୁ ଗଲେ ଆପଣ ପିଲାମାନଙ୍କ ଲିଷ୍ଟ ନାଁ ଚେକ୍ କରିପାରିବେ। ଦେଖନ୍ତୁ, ଲିଷ୍ଟରେ ପ୍ରଥମେ କ'ଣ ଲେଖାଯାଇଛି ଆପଣ ଦେଖାଇ ଦେଉଛି। ତେଣୁ ଲେଖା ହେଇଛି senior merit renewal for the year of 2019-20 and 2021 pertaining to 2018-19 selection year। 2018 apply କରିଥିଲେ, ସେମାନଙ୍କ ଲିଷ୍ଟ, ସେମାନଙ୍କ ନାଁ ଏ ଲିଷ୍ଟରେ ଅଛି। ଦେଖନ୍ତୁ, ସେଇଭଳି ଲିଷ୍ଟ ଆପଣ ନିଜର ନାଁ, ବାପାଙ୍କ ନାଁ, କେଉଁ କଲେଜ, କେଉଁ କୋର୍ସ, କେତେ ଟଙ୍କା ମିଳିବ, ସବୁ ଆପଣଙ୍କ ସାମ୍ନାରେ ଲେଖାଯାଇଛି। ଆପଣ ନିଜ ନାଁ ସର୍ଚ୍ଚ କରି ଆପଣ ଦେଖିପାରିବେ ଆପଣଙ୍କୁ କେତେ ଟଙ୍କା ମିଳିବ। ଆଉ ଏଇଟା ଆପଣ ଅନଲାଇନ୍ ଟ୍ରାନ୍ସଫର୍ ଦ୍ୱାରା ଆପଣ ଆକାଉଣ୍ଟକୁ ପଇସା ଆସିଯିବ। ଏବେ ଚାଲନ୍ତୁ ଦେଖିବା କି ଯେଉଁ ପିଲାମାନେ 2017-18ରେ ଆପ୍ଲାଏ କରିଥିଲେ, ବଟ୍ ସେମାନଙ୍କୁ 2019-20 ବର୍ଷ ପାଇଁ ପଇସା ମିଳିନି, ସେମାନଙ୍କ ଲିଷ୍ଟ ମଧ୍ୟ ଓପନ୍ କରି ଆପଣ ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ ପାଖାପାଖି 317 ଜଣ ପିଲାଙ୍କ ନାଁ ଅଛି ଆଉ ସେମାନଙ୍କ ପାଇଁ 18,90,000 ଟଙ୍କା ସାଙ୍କସନ୍ କରାଯାଇଛି। ଆଉ ସେମାନଙ୍କ ନାଁ ମଧ୍ୟ ଏ ଲିଷ୍ଟରେ ଅଛି। ଆଉ ଏ ଲିଷ୍ଟର PDFଟା ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣ ଯାଇ ସେଠୁ ଦେଖି ଚେକ୍ କରିପାରିବେ। ଦେଖନ୍ତୁ, ନେକ୍ସଟ ଲିଷ୍ଟରେ ଆପଣଙ୍କୁ ଦେଖେଇବି କି ଯେଉଁମାନେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ପାଖାପାଖି 2 ବର୍ଷର ପଇସା ଏକାଥରେ 40,000 ଟଙ୍କା ମିଳିବ ଆଉ ସେମାନଙ୍କ ଲିଷ୍ଟ ମଧ୍ୟ ଜାରି କରିଦିଆଯାଇଛି। ଦେଖନ୍ତୁ, ନୋଟିଫିକେସନ୍ ଓପନ୍ କରି ଲେଖା ସବଜେକ୍ଟରେ କି ଯେଉଁମାନେ 18-19 ଆଉ 19-20 ରିନ୍ୟୁଆଲ୍ କରିଥିଲେ, ସେମାନଙ୍କୁ ଏକାଥରେ 2020-21 ବର୍ଷରେ ପଇସା ତାଙ୍କୁ ମିଳିବ। ଆଉ ପାଖାପାଖି 18 ଜଣ ପିଲାଙ୍କ ନାଁ ଏଥିରେ ଅଛି ଆଉ ଏଥିପାଇଁ ପାଖାପାଖି 8,60,000 ଟଙ୍କା ସାଙ୍କସନ୍ କରିଦିଆଯାଇଛି। ଦେଖନ୍ତୁ, ଆପଣ ଏଇ ପେଜ୍ ସ୍କ୍ରଲିଂ କରି ଗଲେ ଆପଣ ମଧ୍ୟ ସେ ଲିଷ୍ଟ ପାଇପାରିବେ। ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏବଂ ଆପଣଙ୍କ ସାମ୍ନାରେ ଏଇ ଲିଷ୍ଟ ଓପନ୍ କରିଛି। ଦେଖନ୍ତୁ, ଲେଖା ହେଇଛି list of student selected for Gopabandhu Shiksha Sahayata Yojana scholarship for the year of 18-19 fresh and renewal for 19-20 and 2021। ଦେଖନ୍ତୁ, ତାଙ୍କ ଆମାଉଣ୍ଟ 40,000 ଲେଖା ହେଇଛି। ଯେଉଁ ପିଲାମାନେ ପାଇବେ ସେମାନଙ୍କ ଲେଖାଯାଇଛି ଆମାଉଣ୍ଟ। ଏଥିରେ 18 ଜଣ ପିଲାଙ୍କ ନାଁ ଅଛି। ଆଉ ଏଇଟା ହେଉଛି ସିଙ୍ଗଲ ପ୍ୟାରେଣ୍ଟସ୍ ଯେଉଁମାନେ, ସେମାନଙ୍କୁ ବି ସ୍କଲାରସିପ୍ ମିଳିଥାଏ। ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କ ଲିଷ୍ଟ ଏଥିରେ ଅଛି। ଆଉ ଏ ଲିଷ୍ଟରେ ମଧ୍ୟ PDF ମୁଁ ମୋର ଟେଲିଗ୍ରାମ ଚ୍ୟାନେଲ୍, ଆପଣ ତାକୁ ସର୍ଚ୍ଚ କରି PDFଟା ମଧ୍ୟ ଦେଖିପାରିବେ। ସୋ ଏବେ ଚାଲନ୍ତୁ ଦେଖିବା ଲାଷ୍ଟ ଲିଷ୍ଟଟା କ'ଣ। ଯେଉଁମାନେ PG merit ପାଇଁ ଆବେଦନ କରିଥିଲେ, ଏ ବର୍ଷର ସେଟା ଲାଷ୍ଟ ସିଲେକ୍ସନ୍ ଲିଷ୍ଟ, ସେମାନଙ୍କୁ ପଇସା ଆସିଯାଇଛି। ସେମାନଙ୍କ ଲିଷ୍ଟ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏବେ ଯେଉଁ ନୋଟିଫିକେସନ୍ ଓପନ୍ କରିଛି, ଲେଖା ହେଇଛି sanction of PG merit scholarship renewal 2019-20 in respect of PG student for the selection year of 18-19। ଯେଉଁମାନେ 18-19 ଆବେଦନ କରିଥିଲେ ଆଉ ସେମାନଙ୍କୁ ରିନ୍ୟୁଆଲ୍ କରିଥିଲେ 19-20ରେ, ସେମାନଙ୍କୁ ପଇସା ଆସିଯାଇଛି। ଦେଖନ୍ତୁ, ଏଥିପାଇଁ ପାଖାପାଖି 83 ପିଲାଙ୍କୁ ପଇସା ଆସିଯାଇଛି ଆଉ ପାଖାପାଖି 8,30,000 ଟଙ୍କା ସାଙ୍କସନ୍ କରିଦିଆଯାଇଛି। ଦେଖନ୍ତୁ, ପ୍ରତି ବର୍ଷ ହିସାବରେ 10,000 ଟଙ୍କା ମିଳେ। ତ ଯେଉଁମାନେ 2019-20 ରିନ୍ୟୁଆଲ୍ କରିଥିଲେ, ସେମାନଙ୍କୁ 10,000 ଟଙ୍କା ମିଳିବ ଆଉ ସେମାନଙ୍କ ଲିଷ୍ଟ ମଧ୍ୟ ଏଥିରେ ଆସିଯାଇଛି। ଆଉ ଆର ମଧ୍ୟ PDF ମୋର ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଦେଇଦେବି, ଆପଣ ଯାଇ ସେଠୁ ଦେଖି ଚେକ୍ କରିପାରିବେ ଆପଣଙ୍କ ନାଁ ସେଥିରେ ଅଛି କି ନାହିଁ। ଆଉ ଆପଣଙ୍କୁ ପଇସା ଅନଲାଇନ୍ ଟ୍ରାନ୍ସଫର୍ ଦିଆ ପଠାଇ ଦିଆଯିବ। ଏଇ ମାସ ଲାଷ୍ଟ ନହେଲେ ଏପ୍ରିଲ 15 ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଦେଖନ୍ତୁ, ଏ ପିଲାଙ୍କ ନାଁ ମୁଁ ଓପନ୍ କରି ଦେଖାଇ ଦେଉଛି। ଲେଖା ହେଇଛି PG merit renewal 2019-20 pertaining for selection year 18-19। ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ପିଲାଙ୍କ ନାଁ, ତା ବାପାଙ୍କ ନାଁ, ତାର କେଉଁ କୋର୍ସ, ତାପରେ ଇନଷ୍ଟିଚ୍ୟୁଟ୍ ନେମ୍, କେଉଁ ଇୟର୍ ଆଉ କେତେଟା ମିଳେ ସେଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋ ଦ୍ୱାରା ଯେଉଁ ଇନଫର୍ମେସନ୍ ଦିଆହେଇଛି ଆପଣ ସେ ସନ୍ତୁଷ୍ଟ। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ତା ସାଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣ ଏହିଭଳି ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଯଦି ମନରେ କିଛି ବି ଡାଉଟ୍ ରହେ, ଆପଣ ମୋତେ କଲ୍ ମି 4 ଆପ୍ଲିକେସନରେ କଲ୍ କରି ପଚାରିପାରିବେ। ତାର ମଧ୍ୟ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି। ନହେଲେ ଆପଣ ଚାହିଁଲେ ହ୍ୱାଟ୍ସଆପ୍ ହେଉ କିମ୍ବା ଇନଷ୍ଟାଗ୍ରାମରେ ଫଲୋ କରି ମେସେଜ୍ କରିପାରିବେ। ମୁଁ ଆପଣଙ୍କ ମେସେଜ୍ ରିପ୍ଲାଏ ନିଶ୍ଚୟ ଦେବି। ଆଉ ମୋର ବାକି social media group, Telegram group join କରନ୍ତୁ, ସେଠି ଆପଣ ସବୁଯାକ ଇମ୍ପୋର୍ଟାଣ୍ଟ PDF ପାଇପାରିବେ। ତା ସହିତ ଆପଣ ଫେସବୁକ୍ରେ ଫଲୋ କରନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ପୁଣି ଦେଖା ଆମର ନେକ୍ସଟ ଭିଡ଼ିଓରେ। Till then, bye bye, Jay Hind and Jay Bharat.